ଆଜିକାଲିକା ଡେଟ୍ରେ କିଡ଼ନୀ ରୋଗ ସମସ୍ତଙ୍କ ପାଖରେ କମନ୍ ଦେଖାଯାଉଛି। କିଡ଼ନୀ ରୋଗ ବହୁତ ପ୍ରକାରର ଅଛି, ଏହା ବହୁତ ସାଂଘାତିକ ମଧ୍ୟ, କିନ୍ତୁ ଏହାର ଟେଷ୍ଟ ବହୁତ ସିମ୍ପଲ୍ ଥାଏ। କିଡ଼ନୀ ରୋଗ ଟେଷ୍ଟ କରିବା ପାଇଁ ଆମେ ପ୍ରଥମେ ୟୁରିନ୍ ଟେଷ୍ଟ କରି ମଧ୍ୟ କିଡ଼ନୀ କେମିତି ଅଛି ଆମେ ଜାଣିପାରିବା। କିଡ଼ନୀ ଫେଲ୍ ହେବାର କାରଣ କ'ଣ, ଆସନ୍ତୁ ଜାଣିବା। ଯେଉଁ ଲୋକମାନଙ୍କର ଡାଇବେଟିସ୍ ଅଛି, ତାଙ୍କୁ ଜଲ୍ଦି କିଡ଼ନୀ ଉପରେ ଏଫେକ୍ଟ ପଡ଼ିଥାଏ, ଯାହାଦ୍ୱାରା ତାଙ୍କ କିଡ଼ନୀ ଖରାପ ହେବାର ସମ୍ଭାବନା ବହୁତ ଥାଏ। ଯେଉଁ ଲୋକମାନଙ୍କର ବ୍ଲଡ଼ ସୁଗାର ଅଧିକା ଥାଏ, ଯେଉଁମାନଙ୍କର ସୁଗାର ପେସେଣ୍ଟ ଯେଉଁମାନେ ଥାଆନ୍ତି, ଯଦି ସୁଗାରକୁ ଆମେ କଣ୍ଟ୍ରୋଲ ରଖିପାରିବା, ତେବେ କିଡ଼ନୀ ରୋଗ ହେବା ବି ସମ୍ଭାବନା ନାହିଁ। ଆଉ ରହିଲା ଆମର କିଡ଼ନୀ ଷ୍ଟୋନ୍ କଥା। କିଡ଼ନୀ ଷ୍ଟୋନ୍ ହେବାର କାରଣ ଗୋଟେ ହେଉଛି ଆଲକୋହଲ। ଯେଉଁ ଲୋକମାନେ ଅଧିକରୁ ଅଧିକ ଆଲକୋହଲ ପିଇଥାନ୍ତି, ଏସବୁ ମଦ ସିଗାରେଟ୍ ହେଇଯାଉ, ସେ ଲୋକମାନଙ୍କୁ ଜଲ୍ଦି କିଡ଼ନୀ ଷ୍ଟୋନ୍ ହେବାର କାରଣ ଥାଏ, ଯାହାଦ୍ୱାରା ପରିସ୍ରା ବି ବାହାରି ନଥାଏ। ସେମାନେ ବହୁତ ଯନ୍ତ୍ରଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। କିଡ଼ନୀ ଫେଲିୟର ହେବାର ଆଉ ଗୋଟେ କାରଣ ହେଉଛି ଇନଫେକ୍ସନ୍। ୟୁରିନ୍ ଇନଫେକ୍ସନ୍ ହେବାରୁ କିଡ଼ନୀ ଖରାପ ହୋଇଥାଏ। କିଡ଼ନୀର କାମ ହେଉଛି ରକ୍ତକୁ ଛାଣିବା। ଯେତେବେଳେ କିଡ଼ନୀ ଖରାପ ହୋଇଯାଏ, ସେତେବେଳେ ରକ୍ତକୁ ସେ ଛାଣି ପାରେନି, ଯାହାଦ୍ୱାରା ଲୋକମାନେ ମୃତ୍ୟୁର ବି ସମ୍ମୁଖୀନ ହୋଇଥାନ୍ତି। ଆପଣମାନେ ଦେଖିବାକୁ ମଧ୍ୟ ପାଇଥିବେ, ବହୁତ ଲୋକ ଦେହର କିଛି ବି ଅଙ୍ଗ ବଥା ହେଲେ ସେମାନେ ପେନ୍କିଲର୍ ଖାଇଥାନ୍ତି। ଦୟାକରି ଏହି ପେନ୍କିଲର୍ ଗୁଡ଼ିକ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଏହି ପେନ୍କିଲର୍ ମେଡ଼ିସିନ ଗୁଡ଼ିକ ଆମ କିଡ଼ନୀକୁ ଖରାପ କରିଥାଏ ଆଉ କିଡ଼ନୀ ଫେଲିୟର ହେବାର ସମ୍ଭାବନା ବହୁତ ଥାଏ।